Hello friends, welcome back to my YouTube channel. ତ ଫ୍ରେଣ୍ଡ, ଗଲା ଭିଡ଼ିଓରେ ଆମେ ଦେଖିଥିଲୁ କି ଯେତେ ସବୁ ବି ଏକ୍ଜାମ୍ ଆସୁଛେ ସେନ ତିନିଟା ଟାଇପ୍ର ଏସେ ଆସୁଛେ, ଆଉ ସେ ତିନିଟା ଟାଇପ୍ର ଏସେ ଆମେ କେନ୍ତା ହିସାବେ ଆମେ ଲେଖ୍ମା ସେଟା ଆଜି ଆମେ ଦେଖମା। ତ ଫ୍ରେଣ୍ଡ, ଯେତେ ସବୁ ବି ଏକ୍ଜାମ୍ ଆସୁଛେ ସେନ ତିନିଟା ଟାଇପ୍ର ଆମର ଏସେ ଆସୁଛେ। ଯେନ୍ତା ଫାର୍ଷ୍ଟ ହେଉଛି traditional essay, then current scenario ବା ସିଚୁଏସନାଲ ଆୱାରନେସ୍ ଉପରେ ବି ଆମର ଏସେ ଆସୁଥିସି, ଆଉ ଗୋଟେ ଆସୁଛି ଥାର୍ଡ ଟାଇପ୍ର ଯେନ୍ଟାକି ଆମେ କହିଥିସୁଁ ମିସାଲିନିୟସ୍ ଟାଇପ୍। ଆଉ ଆଜି ଆମେ ପୁରା କ୍ଲିୟର ହିସାବେ ଦେଖମା କି କେନ୍ ଟାଇପ୍ର ଏସେ ଆସିଲେ ଆମେ କେନ୍ତା ହିସାବେ ଲେଖ୍ମୁ। ତ ଫ୍ରେଣ୍ଡ, ଏସେ ଲେଖବାଟା ଆମେ ସ୍କୁଲ କଲେଜ ଲାଇଫ୍ରୁ ଏକା ଅଲରେଡ଼ି ଶିଖି ସାରିଛୁ। ତ ଓଡ଼ିଆ ଏସେ ଆଉ ଇଂଲିଶ ଏସେରେ କିଛି ଡିଫରେନ୍ସ ନାଇଁ ନା। ତ ଓଡ଼ିଆ ଏସେ ଯେନ୍ଟା ଆମେ ଲେଖ୍ମୁ ସେଟାକେ ଆମେ ଯଦି ଇଂଲିଶରେ ଟ୍ରାନ୍ସଲେଟ୍ କରି କରି ଲେଖୁଛୁ ବୋଲେ ସେଟା ହେଇଯିବା ଇଂଲିଶ ଏସେ। ତ ଏସେ ଲେଖବା ଲାଗି ବା ଗୋଟେ ଭଲ ହିସାବେ ଗୋଟେ ଏସେ ଲେଖବା ଲାଗି ଆମକୁ କେନ୍ କେନ୍ ପଏଣ୍ଟ ଦରକାର ସେଟା ଆମେ ଡିଟେଲ ହିସାବେ ଆମେ ଡିସ୍କସନ୍ କର୍ମୁ। ତ ଫ୍ରେଣ୍ଡ, ଫର ଏକ୍ଜାମ୍ପଲ୍ ଆମେ ଟ୍ରାଡିସନାଲ ଏସେରେ ନେଇଯାଇଛୁ ଦି ରେନି ସିଜନ୍। ତ ଫ୍ରେଣ୍ଡ, ଯେତେବେଲେ ବି ଆମେ ଏସେ ଲେଖିଥିସୁଁ ଆମକେ ପାଞ୍ଚଟା ପଏଣ୍ଟକେ ଆମକେ ଧ୍ୟାନ ରଖବାର ଲାଗି ପଡ଼୍ସି। ସେ ପାଞ୍ଚଟା ପଏଣ୍ଟ କାଣା? ଫାର୍ଷ୍ଟ ହଉଛେ ଉପକ୍ରମ। ଫାର୍ଷ୍ଟ ହଉଛେ ଉପକ୍ରମ। ଯେନ୍ତା ଆମେ ଗୋଟେ ଓଡ଼ିଆ ଏସେ ଲେଖୁଛୁଁ ବୋଲେ ଫାର୍ଷ୍ଟ ଆମେ କାଣା ଲେଖିଥିସୁଁ? ଫାର୍ଷ୍ଟ ଲେଖିଥିସୁଁ ଉପକ୍ରମ। ଆଉ ଇଂଲିଶରେ ଯେତେବେଲେ ଆମେ ଏସେ ଲେଖମୁ ତ ଆମେ କାଣା ଲେଖମୁ ଫ୍ରେଣ୍ଡ? ସେଟା ହେବା ଇଣ୍ଟ୍ରୋଡକ୍ସନ୍, ସେଟା ହେଇଯିବା ଇଣ୍ଟ୍ରୋଡକ୍ସନ୍। ଦେନ୍ ସେକେଣ୍ଡ ପଏଣ୍ଟ ଆମେ ଲେଖିଥିସୁଁ ଫ୍ରେଣ୍ଡ ବର୍ଣ୍ଣନା। ସେକେଣ୍ଡ ପଏଣ୍ଟ ଲେଖିଥିସୁଁ ଆମେ ବର୍ଣ୍ଣନା। ଆଉ ଇଂଲିଶରେ ଯେତେବେଲେ ଆମେ ଏସେ ଲେଖମୁ ତ ସେଟାକେ ଆମେ କାଣା ଲେଖମୁ? ସେଟା ହେବା ଡେସ୍କ୍ରିପସନ୍। ସେଟା ହେଇଯିବା କାଣା? ସେଟା ହେଇଯିବା ଡେସ୍କ୍ରିପସନ୍। ଦେନ୍ ଥାର୍ଡ ପଏଣ୍ଟରେ ଆମେ ଲେଖିଥିସୁଁ ଫ୍ରେଣ୍ଡ ଉପକାର। ତ ଯେନ୍ଟାକି ଆମେ ଓଡ଼ିଆରେ ଉପକାର ଲେଖୁଛୁଁ ସେଟା କାଣା ହେଇଯିବା? ଇଂଲିଶ ଏସେ ଲେଖଲା ବେଲେ ସେଟା ହେଇଯିବା ଆଡଭାଣ୍ଟେଜେସ୍, ସେଟା ହେଇଯିବା ଆଡଭାଣ୍ଟେଜେସ୍। ଦେନ୍ ଅପକାର, ଅପକାର ହେଇଯିବା ଡିସଆଡଭାଣ୍ଟେଜେସ୍, ଅପକାର ହେଇଯିବା ଡିସଆଡଭାଣ୍ଟେଜେସ୍। ଆଉ ଲାଷ୍ଟକେ ଆମେ ଲେଖସୁଁ ଫ୍ରେଣ୍ଡ ଶେଷ କଥା। ତ ଓଡ଼ିଆରେ ଯେନ୍ଟା ଆମେ ଶେଷ କଥା ଯେନ୍ଟା ଆମେ ଲେଖୁଛୁ ସେଟା ଆମେ ଇଂଲିଶରେ କାଣା ଆସିଲେ ଲେଖଲା ବେଲେ କାଣା ଲେଖମୁ? ଦି ଏଣ୍ଡ। ତ ଫ୍ରେଣ୍ଡ, ଯେତେବେଲେ ଆମେ ଗୋଟେ ଟ୍ରାଡିସନାଲ ଏସେ ଲେଖୁଛୁ ତ ଆମକେ ପାଞ୍ଚଟା ପଏଣ୍ଟ, ଆମକେ ପାଞ୍ଚଟା ହେଡିଂ ଦେଇକରି ଆମକେ ଏସେ ଲେଖବାକେ ପଡ଼ସି। ଫାର୍ଷ୍ଟ କାଣା? ଫାର୍ଷ୍ଟ ହଉଛି ଉପକ୍ରମ, ଦେନ୍ ବର୍ଣ୍ଣନା, ଉପକାର, ଅପକାର ଆଉ ଶେଷ କଥା। ତ ଓଡ଼ିଆ ଏସେ ଲେଖଲା ବେଲେ ଯେନ୍ତା ଆମେ ପାଞ୍ଚଟା ଏଇ ପଏଣ୍ଟକେ ଆମେ କଭର କରୁଛୁ, ତ ଯେତେବେଲେ ବି ଆମେ ଇଂଲିଶ ଏସେ ଲେଖୁଛୁ ସେଟା ଟ୍ରାଡିସନାଲ ଟାଇପ୍ର ଏସେ ଯଦି ଆସିଛେ ଆଉ ଆମେ ଯଦି ଟ୍ରାଡିସନାଲ ଏସେ ଲେଖୁଛୁ ବୋଲେ ଏଇ ପାଞ୍ଚଟା ପଏଣ୍ଟକେ ଆମକେ ଧ୍ୟାନ ରଖବାକେ ପଡ଼ବା। ସେ ପାଞ୍ଚଟା ପଏଣ୍ଟ କାଣା ଫ୍ରେଣ୍ଡ? ସେଟା ହଉଛି ଇଣ୍ଟ୍ରୋଡକ୍ସନ, ଡେସ୍କ୍ରିପସନ, ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍ ଆଉ ଦି ଏଣ୍ଡ। ତ ଏଇ ଯେନ୍ ପାଞ୍ଚଟା ଯେନ୍ ହେଡିଂ ଅଛି ଫ୍ରେଣ୍ଡ, ଏଇ ପାଞ୍ଚଟା ହେଡିଂ ଲଗେଇ କରି ଯଦି ଆମେ ଏସେ ଲେଖମୁ ବୋଲେ ଯିଏ ବି ଚେକ୍ କରିଥିବା ସେ ନିହାତି ଭାବରେ ସେ ଇନଫ୍ଲୁଏନ୍ସ ହେଇଥିବା। ତ ଫ୍ରେଣ୍ଡ, ଯେନ୍ ଏକ୍ଜାମରେ ବି ଯେତେବେଲେ ବି ଏସେ ଆସି ସେ ଅଲରେଡ଼ି ଆଗରୁ ଦେଇ ଦେଇଥିସି କି write an essay within 250 words or 300 word or 350 words, ଯେନ୍ଟା ଅଛି ଯେତେଟା ୱାର୍ଡସ୍ ନା ଆମକେ ଏସେ ଲେଖବାର ଅଛି ସେତିକି ଆମକେ ଅଲରେଡ଼ି ଦେଇ ଦେଇଥିସି। ତ ଆମକେ ଯଦି ସେ ଦେଇଛେ 300 ୱାର୍ଡସ୍ ଭିତରେ ଏସେ ଲେଖ, ଆଉ ଆମେ ଯଦି 3 ପେଜ୍, 4 ପେଜ୍, 5 ପେଜ୍ ଯଦି ଆମେ ଏସେ ଲେଖିନି ଆମା ବେଲେ ଏଟା ଆମର ଖାଲି ଟାଇମ୍ର ୱେଷ୍ଟେଜ୍। ତ ସେ ଟାଇମ୍ରେ ଆମକେ କାଣା କରବାକେ ପଡ଼ବା? ସେ ଟାଇମ୍ରେ ଆମକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେନ୍ଟା ଅଛି ସେଟାକେ କଭର କରି କରି ଯେତେଟା ୱାର୍ଡସ୍ ଦେଇଛେ ସେତିକିଟା ୱାର୍ଡସ୍ ଭିତରେ ଆମକେ ଏସେ ଲେଖବା ଲାଗି ପଡ଼ବା। ତ ଫ୍ରେଣ୍ଡ, ଯେତେବେଲେ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଲେଖମା ତ ସେନା ଆମେ କାଣା ଲେଖମା? ତାର ପୁରା ତାକେ ଇଣ୍ଟ୍ରୋଡ୍ୟୁସ୍ କର୍ମା ଆଉ ତାର ପୁରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମାନେ ଯେନ୍ଟା ଅଛି, ଯେନ୍ଟା ମାନେ ତାର ପଜିଟିଭ ସାଇଡ୍ ଯେନ୍ଟା ଅଛି ସେଟା ଲେଖମା ଆଉ ଟିକେ ଇଣ୍ଟ୍ରୋଡକ୍ସନ୍ ପାର୍ଟକେ ଆମେ ଟିକେ ସର୍ଟ ଲେଖମା। ତ ଫାର୍ଷ୍ଟ ପାର୍ଟ କେନ୍ଟା ଅଛି ଫ୍ରେଣ୍ଡ? ଫାର୍ଷ୍ଟ ଅଛି ଇଣ୍ଟ୍ରୋଡକ୍ସନ୍। ତ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ କାଣା ଆସବା? ତାର ଇଣ୍ଟ୍ରୋଡକ୍ସନ୍ ଆସବା ଆଉ ତାର ପଜିଟିଭ ଯେତେ ପାର୍ଟସ୍ ଅଛି ସବୁ ଆସବା। ଦେନ୍ ତାର ମେନ୍ ପାର୍ଟ ଯେନ୍ଟା ହଉଛି ଫ୍ରେଣ୍ଡ ସେଟା ହଉଛି ବର୍ଣ୍ଣନା, ଡେସ୍କ୍ରିପସନ୍ରେ ଏକା ଆମେ ସବୁ କିଛି ଲେଖମା। ତ ଫାର୍ଷ୍ଟ କାଣା ହଉଛି? ଇଣ୍ଟ୍ରୋଡକ୍ସନ୍ ଟିକେ ସର୍ଟ ରହବା, ଇଣ୍ଟ୍ରୋଡକ୍ସନ୍ ଟିକେ ସର୍ଟ ରହବା। ତାପରେ ଡେସ୍କ୍ରିପସନ୍ ଯେନ୍ଟା ଅଛି ଫ୍ରେଣ୍ଡ, ଡେସ୍କ୍ରିପସନ୍ ଟିକେ ଏଇଟା କାଣା ରହବା? ଏଇଟା ଲଙ୍ଗ ରହବା। ତ ବର୍ଣ୍ଣନା ନେ କାଣା ତ କାଣା ହେବା ଫ୍ରେଣ୍ଡ? ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟକେ ଟିକେ ସର୍ଟ ଲେଖମୁ ଆଉ ବର୍ଣ୍ଣନା ପାର୍ଟ ଯେନ୍ଟା ଅଛି, ଡେସ୍କ୍ରିପସନ୍ ପାର୍ଟ ଯେନ୍ଟା ଅଛି ସେଟାକେ ଟିକେ ଆମେ ଲମ୍ବା ଲେଖମୁ। ତ ଫ୍ରେଣ୍ଡ, ଯେତେବେଲେ ବି ଆମେ ଗୋଟେ ଏସେ ଲେଖୁଛୁଁ ତ ଆମେ କିନ୍ ବହିରୁ କପି ନାଇଁ କରି କରି ଆମର ମନର ଭାବକେ ଯଦି ବ୍ୟକ୍ତ କରିପାରମା ଭଲ ହିସାବେ ବେଲେ ସେଟା ହେଇଯିବା ଗୋଟେ ଇଣ୍ଟରେଷ୍ଟିଂ ଏସେ। ଆଉ ଫ୍ରେଣ୍ଡ, ଯେତେବେଲେ ଆମେ ଗୋଟେ ଜିନିଷକେ ଆଖି ସାମ୍ନାରେ ଦେଖୁଛୁଁ ବେଲେ ସେ ଜାଗାରେ ଆମକେ ଲେଖବା ଲାଗି ନାଇଁ ପଡ଼େ, ଆମର କଲମ ଅଟୋମେଟିକ୍ ଏକା ଚାଲୁଥିସି। ଯେନ୍ତା ଦି ରେନି ସିଜନରେ ଆମକେ ଯଦି ଉପକାର ଲାଗବାର ଅଛି, ବର୍ଷା ଋତୁର ଉପକାର ଲାଗବାର ଅଛି, ତାର ଅପକାର ଲାଗବାର ଅଛି ବେଲେ ଆମକେ କିନ୍ ବହିରୁ କପି କରବା ଲାଗି ନାଇଁ ପଡ଼େ। ତ ଆଡଭାଣ୍ଟେଜେସରେ କାଣା ଆସବା ଫ୍ରେଣ୍ଡ? ତାର ଯେତେ ସବୁ ପଜିଟିଭ ଇଫେକ୍ଟ ଯେନ୍ଟା ଅଛି, ତାର ଯେତେ ସବୁ ପଜିଟିଭ ଇଫେକ୍ଟ ଯେନ୍ଟା ଅଛି ସେଟା ଆସବା ଆମର ଆଡଭାଣ୍ଟେଜେସରେ। ଆଉ ଡିସଆଡଭାଣ୍ଟେଜେସରେ କାଣା ଆସବା? ତାର ନେଗେଟିଭ ସାଇଡ୍ ଆସବା। ତ ପଜିଟିଭ ଇଫେକ୍ଟ ଯେନ୍ତା ଆମେ ଆଡଭାଣ୍ଟେଜେସରେ ଲେଖୁଛୁ ସେନ୍ତା ଡିସଆଡଭାଣ୍ଟେଜେସରେ ଆମେ କାଣା କର୍ମା? ତାର ନେଗେଟିଭ ଇଫେକ୍ଟ ସବୁ ଆମେ ଲେଖମା। ଯେନ୍ତା କି ବର୍ଷା ଋତୁ ଦ୍ୱାରା କାଣା କାଣା କ୍ଷୟକ୍ଷତି ଆମର ସମାଜ ଉପରେ ପଡ଼ିଥିସି, ତ ସେଟା ଆମେ ଲେଖମା। ତ ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ ଏଇଟା ଯେନ୍ଟା ଅଛି ଫ୍ରେଣ୍ଡ ଆମେ ପଏଣ୍ଟ ଟୁ ପଏଣ୍ଟ ଲେଖମା। ଦି ଏଣ୍ଡ ପାର୍ଟ କାଣା ଥିସି ଫ୍ରେଣ୍ଡ? ଦି ଏଣ୍ଡ ପାର୍ଟରେ ଆମେ କାଣା କର୍ମୁ? ତାର କମ୍ପାରିଜନ କର୍ମୁ, ତାର ପଜିଟିଭ ଇଫେକ୍ଟ କାଣା, ନେଗେଟିଭ ଇଫେକ୍ଟ କାଣା, ଆଉ ତାର ଉପରେ ଆମର ମତ ଦେମୁ। ତ ଆମର ଓପିନିଅନ ବି ରହିବା, କମ୍ପାରିଜନ ଯେନ୍ଟା ରହିବା ସେଟା ଆମର ଶେଷ କଥାରେ ରହିବା। ତ ଫ୍ରେଣ୍ଡ, କାଣା ହେବା?
ତ ଫ୍ରେଣ୍ଡ, ଯେତେବେଲେ ବି ଆମେ ଟ୍ରାଡିସନାଲ ଏସେ ଲେଖମୁ, ତ କାଣା କରମୁ? ଇ ପାଞ୍ଚଟା ଯେନ୍ ଆମର ହେଡିଂ ଅଛେ, ଇ ପାଞ୍ଚଟାକେ ନିହାତି ଆମକେ କଭର କରବା ଲାଗି ପଡ଼ବା: ଇଣ୍ଟ୍ରୋଡକ୍ସନ, ଡେସ୍କ୍ରିପସନ, ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍ ଆଉ ଦି ଏଣ୍ଡ। ଆଉ ସେ ପ୍ୟାଟର୍ନରେ ଏକା ଆମେ ଲେଖିନେମୁ। ଦେନ୍ ଆସୁଛେ ଫ୍ରେଣ୍ଡ ଆମର ସିଚୁଏସନାଲ ଆୱାରନେସ୍ ବା କରେଣ୍ଟ ସିନେରିଓ ଉପରେ ଯେନ୍ଟା ଆସୁଛେ। ତ ଫର ଏକ୍ଜାମ୍ପଲ ଆମେ ନେଇଛୁ କୋଭିଡ-19, ଆମେ ନେଇଛୁ କୋଭିଡ-19। ତ ଇନ ବି ସେ ସେମ୍ ଟାଇପ୍ରେ ଆମେ ଲେଖମା ଫ୍ରେଣ୍ଡ, ବଟ୍ ଇନ ଟିକେ କାଣା ହେବା, ଇନ ଟିକେ ଆମକେ ଟିକେ ଚେଞ୍ଜ କରବା ଲାଗି ପଡ଼ବା। ତ ଫର ଏକ୍ଜାମ୍ପଲ ଆମେ ଯଦି କୋଭିଡ-19 ଉପରେ ଯଦି ଆମେ ଏସେ ଲେଖୁଛୁ ବେଲେ ଫାର୍ଷ୍ଟ ଉପକ୍ରମ ତ ଆମେ ଲେଖମୁ ଏକା। ତ ଯେନ୍ ବି ଆମେ ଯେତେବେଲେ ଏସେ ଲେଖୁଛୁ ଫ୍ରେଣ୍ଡ, ତ ଫାର୍ଷ୍ଟ ପାର୍ଟ ଯେନ୍ଟା ହଉଛି ଇଣ୍ଟ୍ରୋଡକ୍ସନ, ସେଟା କେବେ ବି ଚେଞ୍ଜ ନାଇଁ ହୁଏ। ଇଣ୍ଟ୍ରୋଡକ୍ସନ ଆଉ ଡେସ୍କ୍ରିପସନ, ଇଣ୍ଟ୍ରୋଡକ୍ସନ ଆଉ ଡେସ୍କ୍ରିପସନ ପାର୍ଟ, ଏ ଦୁଇଟା କେବେ ବି ଚେଞ୍ଜ ନାଇଁ ହୁଏ। ତ ଯେନ୍ ତିନିଟା ଟାଇପ୍ର ଏସେ ଆସୁଛେ, ସେ ତିନିଟା ଟାଇପ୍ର ଏସେ ନେ ଏ ଦୁଇଟା କମ୍ପଲସରି ରହେବା। ତ ଫାର୍ଷ୍ଟ ଯେନ୍ ପାର୍ଟ ହଉଛେ ସେଟା ହଉଛେ ଇଣ୍ଟ୍ରୋଡକ୍ସନ, ଆଉ ସେକେଣ୍ଡ ପାର୍ଟ ହଉଛେ ଆମର ଡେସ୍କ୍ରିପସନ। ଦେନ୍ ଫ୍ରେଣ୍ଡ, ଆମେ ଯେତେବେଲେ ଟ୍ରାଡିସନାଲ ଏସେ ଲେଖୁଛୁ, ତ ସେତେବେଲେ ଆମେ ଆଡଭାଣ୍ଟେଜେସ୍ ଲେଖୁଛୁ ଆଉ ଡିସଆଡଭାଣ୍ଟେଜେସ୍ ଲେଖୁଛୁ। ତ କୋଭିଡ-19, ତ ଆମେ ନିଜେ ଦେଖିଛୁ କି କୋଭିଡ-19 ତାର ଯେନ୍ ଇଫେକ୍ଟ ଯେନ୍ଟା ଅଛେ, ସେଟା ଆଡଭାଣ୍ଟେଜେସ୍ରୁ ଜ୍ୟାଦା ତାର ଡିସଆଡଭାଣ୍ଟେଜେସ୍। ବଟ୍ ଇ ଜାଗାରେ ଆମକେ ଆଡଭାଣ୍ଟେଜେସ୍କେ ବି କଭର କରବାର ଅଛେ ଆଉ ଡିସଆଡଭାଣ୍ଟେଜେସ୍କେ ବି କଭର କରବାର ଅଛେ, ଆମକେ ହେଡିଂ କଭର କରବାର ଅଛେ। ବେଲେ ଆମେ କାଣା କରମୁ? Disadvantages oblique advantages, disadvantages oblique advantages, ଆଉ ଲାଷ୍ଟକେ ଆସବା ଦି ଏଣ୍ଡ, ଲାଷ୍ଟକେ ଆସବା ଦି ଏଣ୍ଡ। ତ ଏଇ ଜାଗାରେ କାଣା ହେଇଯିବା ଫ୍ରେଣ୍ଡ, ଆମର ଆଡଭାଣ୍ଟେଜେସ୍ ବି ଆମର କଭର ହେଇଯିବା ହେଡିଂ, ଆଉ ଡିସଆଡଭାଣ୍ଟେଜେସ୍ ବି ଆମର ହେଡିଂ କଭର ହେଇଯିବା। ତ ଏଇ ଜାଗାରେ କାଣା ହେଇଯିବା, ଆଡଭାଣ୍ଟେଜେସ୍ରୁ ଅଧିକା ଡିସଆଡଭାଣ୍ଟେଜେସ୍ ଆମର, ତାର ପଜିଟିଭରୁ ଅଧିକା ତାର ନେଗେଟିଭ ଇଫେକ୍ଟ ବହୁତ ପଡ଼ିছে ଆମର ସୋସାଇଟି ଉପରେ। ତ ସେଥିଲାଗି ଆମେ ପୁରା ଅଧିକ ଧ୍ୟାନ ଦେମୁ ଡିସଆଡଭାଣ୍ଟେଜେସ୍ ପାର୍ଟକେ। ଆଉ ଆଡଭାଣ୍ଟେଜେସ୍ର ଯେନ୍ଟା ଅଛି ଫ୍ରେଣ୍ଡ, ତ ଏନ୍ତା କେତେଟା ସିଚୁଏସନ୍ ଅଛି ଯେନ୍ନ କି ଆମକେ ଆଡଭାଣ୍ଟେଜେସ୍ ଲେଖବାର୍ ଲାଗି ଆମର କଲମ ବି ନାଇଁ ଯାଏ। ଏଇ ଜାଗାରେ ବି କେତେଟା ଏନ୍ତା ଇଫେକ୍ଟ ଅଛି ଆମର ସୋସାଇଟି ଉପରେ, ଯେନ୍ଟା କି ଆମେ କହିପାରମା it may be considered as an advantages of COVID-19 effect। ଆମେ କେବେ ଡାଇରେକ୍ଟଲି ନାଇଁ କହୁଁ କି ଏଟା, ଆମେ ଡାଇରେକ୍ଟଲି ନାଇଁ କହୁଁ କି ଏଟା ହଉଛି କୋଭିଡ-19 ଇଫେକ୍ଟର ଏଟା ହଉଛି ତାର ଆଡଭାଣ୍ଟେଜେସ୍ ବୋଲିକରି, ବଟ୍ ଆମକେ ହେଡିଂ କଭର କରବାର ଅଛେ, ତ ଆମେ ଗୋଟେ ମତ ଦେମୁ। ତ କାଣା ମତ ଦେମୁ? It may be considered as an advantages। ତ ହୁଏତ ଏଟାକେ ବି ଗୋଟେ ଉପକାର ବୋଲିକରି ମାନି ନିଆଯାଇପାରେ, ବଟ୍ ଏଟାକେ ବି ଗୋଟେ ତାର ପଜିଟିଭ ଇଫେକ୍ଟ ବୋଲିକରି ମାନି ନିଆଯାଇପାରେ। ତ ଆମର ଯେନ୍ ୱାର୍ଡ ଯେନ୍ଟା ଅଛି, ୱାର୍ଡକେ ଧ୍ୟାନ ଦେବାକେ ପଡ଼ବା ଫ୍ରେଣ୍ଡ। ଆମେ ନାଇଁ ଲେଖୁ, ଆମେ ଡାଇରେକ୍ଟ ନାଇଁ ଲେଖୁ କି ଏଇଟା ହଉଛି ତାର ଉପକାର ବା ଏଇଟା ହଉଛି ତାର ପଜିଟିଭ ଇଫେକ୍ଟସ ବୋଲିକରି, ବଟ୍ ଆମେ କାଣା ଲେଖମୁ? It may be considered as an effect of COVID-19। ତ ଇଟ୍ ମେ ବି କନସିଡର୍ଡ, ତ ହୁଏତ ଏଟାକେ ଗୋଟେ ତାର ପଜିଟିଭ ଇଫେକ୍ଟ ବୋଲିକରି ମାନି ନିଆଯାଇପାରେ। ଫର ଏକ୍ଜାମ୍ପଲ କାଣା ହେଇଛି ଫ୍ରେଣ୍ଡ, କୋଭିଡ-19ର ଇଫେକ୍ଟ ପୁରା ସାରା ବିଶ୍ୱରେ ଏକା ଏଇଟା ବ୍ୟାପିଥିଲା। ତ ଏ ଟାଇମ୍ରେ କାଣା ହେଇଥିଲା ଫ୍ରେଣ୍ଡ, ତ all over the world, ତ ଯେତେ ବଡ଼ ବଡ଼ ନେସନ୍ ଅଛେ, ଆମର ଇଣ୍ଡିଆରୁ ଅଧିକା ସେ ବଡ଼ ବଡ଼ ନେସନ୍ ମାନେ ଏକା, ଯେନ୍ଟାକି ଆମେ ଡେଭଲପ ନେସନ୍ କହୁଛୁ, ସେ ନେସନ୍ ମାନେ ଅଧିକ କାଣା ହେଇଛନ୍, ଇଫେକ୍ଟ ହେଇଛନ୍। ତ ସେକେଣ୍ଡଲି ଆମର ଇଣ୍ଡିଆରେ ଯେନ୍ ତାର ଆଣ୍ଟିଡୋଟ୍ ବାହାର କରାଲା ଫ୍ରେଣ୍ଡ, ତ ଇଣ୍ଡିଆ ଆଣ୍ଟିଡୋଟ୍ ବାହାର କରି କରି ବାହାରକେ ପଠେଇଛେ, ବଟ୍ ବାହାର ଏତେ ବଡ଼ ବଡ଼ ନେସନ୍ ଅଛନ୍ ଯେନ୍ ମାନେ କି ଏତେ ଡେଭଲପ ବା ଡେଭଲପିଂ କଣ୍ଟ୍ରିଜ ମାନେ, ସେମାନେ ବି ଇଭେନ୍ ଫେଲ୍ ହେଇଯାଇଥିଲେ ଏଟାକେ କଣ୍ଟ୍ରୋଲ କରବା ଲାଗି। ବଟ୍ ଏଫିସିଏଣ୍ଟଲି କିଏ କଣ୍ଟ୍ରୋଲ କରିଛେ, ଏଫିସିଏଣ୍ଟ ମ୍ୟାନରରେ କିଏ କଣ୍ଟ୍ରୋଲ କରିଛେ? ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିଛେ। ଦେନ୍ ପପୁଲେସନ ଡେଥ୍, ତ ଲୋକ ସଂଖ୍ୟା ମୃତ୍ୟୁ ମାମଲା ବି ଯଦି ଆମେ ଦେଖମା ଫ୍ରେଣ୍ଡ, ବେଲେ ଯେନ୍ ବଡ଼ ବଡ଼ ରାଷ୍ଟ୍ର ଅଛି, ଚାଇନା ହେଇଗଲା, ଆମେରିକା ହେଇଗଲା, ସେନ ବି ଯେନ୍ ମୃତ୍ୟୁ ସଂଖ୍ୟା ଯେନ୍ଟା ଅଛି ସେଟା ହଉଛି ବହୁତ ଅଧିକା ଇନ୍ କମ୍ପାରିଜନ୍ ଟୁ ଇଣ୍ଡିଆ। ତ ଏଇଟା ଗୋଟେ ଆମର it may be considered as an positive effect। କାରଟା ଗୋଟେ ଆମର ଗୋଟେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଗୋଟେ ପଜିଟିଭ ଇଫେକ୍ଟ ବୋଲିକରି ଏଟାକେ ମାନି ନିଆଯାଇପାରେ। ତ it shows the efficiency of the Indian government to control the COVID-19 in that crucial time। ଏଟା ଗୋଟେ କୋଭିଡ-19ର ଗୋଟେ ପଜିଟିଭ ଇଫେକ୍ଟ ବୋଲିକି ଆମେ ମାନି ନେଇ ପାରୁ, କାଏଁ ଯେ କି ତାର ଆଗରୁ ଆମେ ନାଇଁ ଜାନିଥି କି ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କେତେ ଏଫିସିଏଣ୍ଟଲି ସେ ମ୍ୟାନେଜ କରିପାରବା। ବଟ୍ ଯେତେବେଲେ କୋଭିଡ-19 ହେଲା, ସେ ଟାଇମ୍ରେ ସେ ଦେଖେଇ ଦେଲା କି କେନ୍ତା ଏଫିସିଏଣ୍ଟ ମ୍ୟାନରରେ ସେ ମ୍ୟାନେଜ କରିପାରବା। ଦେନ୍ ଫ୍ରେଣ୍ଡ, ଆଉ ଗୋଟେ ଆସେ ପପୁଲେସନ ଗ୍ରୋଥ। ତ କାଣା ହେଇଛେ ଫ୍ରେଣ୍ଡ କି ପପୁଲେସନ ଗ୍ରୋଥ ମାମଲାରେ କାଣା ହେଇଛେ ଫ୍ରେଣ୍ଡ, ଆମର ଇଣ୍ଡିଆ ଏବେ ଚାଇନାକେ ଟପି ଗଲା ନା। ତ ଚାଇନାରେ ପପୁଲେସନ କଣ୍ଟ୍ରୋଲ ଲାଗି ବହୁତ କିଛି କରାଯାଉଛେ, ବଟ୍ ଇଣ୍ଡିଆରେ ସେତ୍କି ମେଜର ନାଇଁ ନିଆବାର। ସେଥିଲାଗି କାଣା ହେଇଗଲା, ଇଣ୍ଡିଆ ଚାଇନାକେ ବି ଟପି ଗଲା ନା। ତ ଏଇ ଟାଇମ୍ରେ ଏତ୍କି ଯେନ୍ ଡେଥ୍ ହେଇଛେ, ତ it may be considered as, but directly ନାଇଁ ହେଲେ ବି ଇନଡାଇରେକ୍ଟଲି, ଡାଇରେକ୍ଟଲି ନାଇଁ ହେଲେ ବି indirectly, it may be considered as an positive effect for the control of population।
ତ ଏଇ ଜାଗାରେ ଆମେ ନେଇ ଲେଖୁ କି ଏତ୍କି ଲୋକ ମରିଗଲେ, ତ ସେଥିଲାଗି ଏଇଟା ଗୋଟେ କୋଭିଡ-19ର ଉପକାର ହେଲା, ଏଥିଲାଗି ଆମର ଭାରତର ଲୋକ ସଂଖ୍ୟା କମିଗଲା, ଏଇଟା କେବେ ବି ଆମେ ନାଇଁ ଲେଖୁ। ଆମେ କାଣା ଲେଖିପାରମୁ? ଇଟ୍ ମେ ବି କନସିଡର୍ଡ। ତା କେତେଟା ପଏଣ୍ଟ ଅଛି ଯେନ୍ ପଏଣ୍ଟ କି ଗୋଟେ ପଜିଟିଭ ଇଫେକ୍ଟ ଭଳିଆ ଲାଗିଥିସି, ବଟ୍ ଏଇ ଜାଗାରେ ଆମେ ଡାଇରେକ୍ଟ ନାଇଁ ଲେଖୁ କି ଏଇଟା ହଉଛି କୋଭିଡ-19ର ତାର ଉପକାର ବୋଲି କରି। ତ ଏନ୍ତା ଜାଗାରେ ଆମକେ କଲମ ବି ଚଲେଇବାର ଅଛି ଆଉ ସେ ହେଡିଂ କେ ବି କଭର କରବାର ଅଛି। ତ ଆମେ କାଣା ଲେଖମୁ? It may be considered as. ତ ଏଟାକେ ତାର ଗୋଟେ ପଜିଟିଭ ଇଫେକ୍ଟ ବୋଲି କରି ବିବେଚନା କରାଯାଇପାରେ। ତ ଇନ କାଣା ହେଇଯିବା ଫ୍ରେଣ୍ଡ, ଆମର ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ ଇ ଦୁଇଟା କାଣା ହେଇଯିବା, ଇ ଦୁଇଟାକେ ଆମେ ଗୋଟେ ଲାଇନଟା ଏକା ଆମେ କଭର କରି। ଦେନ୍ ଦି ଏଣ୍ଡ ପାର୍ଟ। ତ ଦି ଏଣ୍ଡ ପାର୍ଟ ଇନ ବି ସେନ୍ତା ଏକା। ତ ଦି ଏଣ୍ଡ ପାର୍ଟରେ କାଣା ଥିବା? ତାର କମ୍ପାରିଜନ ଥିବା ଆଉ ଆମର ମନର ମତ ଥିବା। ଦେନ୍ ଆସୁଛି ଫ୍ରେଣ୍ଡ ଆମର ଥାର୍ଡ ଟାଇପ୍ର, ଯେନ୍ଟାକି ଆମେ କହିସୁଁ ମିସାଲିନିୟସ୍ ଟାଇପ୍। ତ ସେ ଜାଗାରେ ଆମେ ଗୋଟେ ନେଇଛୁ ଆସେ, ସେଟା ହଉଛି ଏନଭାୟରନମେଣ୍ଟ ପଲ୍ୟୁସନ୍। ତ ଫ୍ରେଣ୍ଡ, ଆମେ ଦେଖିଲୁ କି ଟ୍ରାଡିସନାଲ ଏସେ ଆମେ କେନ୍ତା ହିସାବରେ ଲେଖମୁ ଆଉ ଯେନ୍ ସିଚୁଏସନାଲ ଆୱାରନେସ୍ ଉପରେ ଆସୁଛି ଏସେ, ସେଟା କେନ୍ତା ଲେଖମୁ। ତ ଏବେ ଆମେ ଦେଖମା ଫ୍ରେଣ୍ଡ, ବହୁତ ହି ଇମ୍ପୋର୍ଟାଣ୍ଟ, ଯେନ୍ଟା କି ସବୁ ଏକ୍ଜାମରେ ଆସୁଛି, ସେଟା ହଉଛି ମିସାଲିନିୟସ୍ ଟାଇପ୍। ତ ଫ୍ରେଣ୍ଡ, ଯେତେ ସବୁ ବି ଏକ୍ଜାମ ହଉଛି, ତ ସେନ ଟ୍ରାଡିସନାଲ ଟାଇପ୍ର ସେତ୍କି ଫୋକସ୍ ନାଇଁ କରେ। ସେ ଦୁଇଟା ଦେଇଥିସି, ଗୋଟେ ହଉଛି ଆମର କରେଣ୍ଟ ସିନେରିଓ ବା ସିଚୁଏସନାଲ ଆୱାରନେସ୍ ଉପରେ, ଆଉ ଗୋଟେ ହଉଛି ମିସାଲିନିୟସ୍ ଟାଇପ୍। ତ ଏଇଟା ମିସାଲିନିୟସ୍ ଟାଇପ୍ ଏଥିଲାଗି ଫ୍ରେଣ୍ଡ, ଇନ କାଣା ଆମର ଟ୍ରାଡିସନାଲ ବି କଭର ହେଇଥିସି ଆଉ କରେଣ୍ଟ ବା ପ୍ରେଜେଣ୍ଟ ସିନେରିଓ ବି ଇନ ଆମର କଭର ହେଇଥିସି। ତ ଫ୍ରେଣ୍ଡ, ଆମେ ଦେଖିଲୁ କି ଟ୍ରାଡିସନାଲ ଏସେ ଆମେ କେନ୍ତା ହିସାବେ ଲେଖୁଛୁ ଆଉ ସିଚୁଏସନାଲ ଆୱାରନେସ୍ର ଆମେ କେନ୍ତା ହିସାବେ ଲେଖୁଛୁ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେନ୍ଟା ଅଛି ଫ୍ରେଣ୍ଡ, ମିସାଲିନିୟସ୍ ଟାଇପ୍, ସେଟାକେ ଆମେ କେନ୍ତା ହିସାବେ ଲେଖୁଛୁ, ସେଟା ଏବେ ଆମେ ଦେଖମା। ଥାର୍ଡ ଇମ୍ପୋର୍ଟାଣ୍ଟ ହଉଛି ଫ୍ରେଣ୍ଡ ଆମର ମିସାଲିନିୟସ୍ ଟାଇପ୍, ଯେନ୍ଟା କି ସବୁ ଏକ୍ଜାମରେ ଆମର ଆସୁଛେ। ତ ଫ୍ରେଣ୍ଡ, ମିସାଲିନିୟସ୍ ଟାଇପ୍ର ଆମେ କେନ୍ତା ହିସାବେ ଲେଖମୁ ଫ୍ରେଣ୍ଡ? ତ ଫାର୍ଷ୍ଟ ରହିବା ଆମର ଇଣ୍ଟ୍ରୋଡକ୍ସନ୍, ଫାର୍ଷ୍ଟ ରହିବା ଆମର ଇଣ୍ଟ୍ରୋଡକ୍ସନ୍, ଦେନ୍ ରହିବା ଆମର ଡେସ୍କ୍ରିପସନ୍, ଦେନ୍ ରହିବା ଆମର ଡେସ୍କ୍ରିପସନ୍। ଦେନ୍ କାଣା ହଉଛି ଫ୍ରେଣ୍ଡ, ଏଇ ଜାଗାରେ ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ ଇ ଜିନିଷଟା କାଣା ହେଇଯିବା, ଏଇ ଜିନିଷଟା ଏଇ ଜାଗାରେ ସାଇଡ୍ ହେଇଯିବା। ତ ଆମେ କାଣା ଲେଖମୁ ଫ୍ରେଣ୍ଡ? ଫର ଏକ୍ଜାମ୍ପଲ, ଆମର ଏନଭାୟରନମେଣ୍ଟ ପଲ୍ୟୁସନ୍, ଆମକେ ଏନଭାୟରନମେଣ୍ଟ ପଲ୍ୟୁସନ୍ ଉପରେ ଆମକେ ଏସେ ଲେଖବାର ଅଛି। ତ ସେ ଜାଗାରେ ଆମେ ଇଣ୍ଟ୍ରୋଡକ୍ସନ୍ ତ ଫାର୍ଷ୍ଟ ଲେଖମୁ କି ଏନଭାୟରନମେଣ୍ଟ ପଲ୍ୟୁସନ୍ କାଣା କୁହାଯାଏସି, କେତେ ପ୍ରକାର ଅଛି, କାଣା ଅଛି, ସେଟା ଆମେ ସବୁ ଲେଖମୁ। ଡେସ୍କ୍ରିପସନ୍ରେ ଆମେ ତାର ବର୍ଣ୍ଣନା କରୁ। ଦେନ୍ ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ ଯେନ୍ଟାକି ଆମେ ଟ୍ରାଡିସନାଲ ଏସେରେ ଲେଖୁଥିଲୁ, ସେଟା ଇନ କଭର ନାଇଁ ହୁଏ। ଇନ କାଣା ହେବା ଫ୍ରେଣ୍ଡ? ଇନ ହେଇଯିବା ଇଣ୍ଟ୍ରୋଡକ୍ସନ୍ ହେଇଗଲା, ଦେନ୍ ଡେସ୍କ୍ରିପସନ୍ ହେଇଗଲା, then types of pollution, types of pollution. ଆମର ପଲ୍ୟୁସନ୍ ଯେନ୍ଟା ଅଛି ଫ୍ରେଣ୍ଡ, ପଲ୍ୟୁସନ୍ ଆମର ଚାର ପ୍ରକାର ଅଛି: air pollution, water pollution, soil pollution ଆଉ noise pollution. Type of pollution, then cause of pollution, cause of pollution, cause of pollution, introduction, description, types of pollution, cause of pollution, then effect, effect of pollution, effect ହେଇଗଲା, ଦେନ୍ କାରଣ ଗୋଟେ କଜ୍ ହେଇଗଲା, କାରଣ ହେଇଗଲା, ଦେନ୍ ନିରାକରଣ, then control of pollution, control of pollution, and then last କେ ଆସବା ଦି ଏଣ୍ଡ। ତ ଏଇ ଜାଗାରେ କାଣା ହେଇଛି ଫ୍ରେଣ୍ଡ, ଯେତେବେଲେ ଆମେ ମିସାଲିନିୟସ୍ ଟାଇପ୍ର ଆମର ଏସେ ଆସୁଛେ, ତ ସେ ଜାଗାରେ ଆମେ ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ ଭିତରକେ ଆମେ ନାଇଁ ପଶୁ। ତ ଯେନ୍ ଟାଇପ୍ର ଏସେ ଆସୁଛେ, ସେ ହିସାବେ ଆମେ ତାର ପଏଣ୍ଟ ବାହାର କର୍ମା। ଯେନ୍ତାକି ଆମର ପଲ୍ୟୁସନ୍ ଦେଇଦେଲା, ତ ପଲ୍ୟୁସନ୍ ଯଦି ଦେଇଦେଲା ବେଲେ ଆମେ କାଣା ଲେଖମୁ? First introduction, then description, then type of pollution, cause of pollution, effect of pollution and control of pollution. Then ଆସୁଛେ ଦି ଏଣ୍ଡ। ତ ଫ୍ରେଣ୍ଡ, ଯଦି ଏନଭାୟରନମେଣ୍ଟ ପଲ୍ୟୁସନ୍ ଦେଇଦେଲା ବେଲେ ଏଇଟା ବହୁତ ଲମ୍ବା ହେଇଯିବା। ତ ସେଥିଲାଗି ସେ କାଣା କରିଥିସି, ସେଟାକେ ପାର୍ଟ ପାର୍ଟ କରି କରି ତାର ଏସେ ଦେଇଥିସି। ଯେନ୍ତାକି ଏୟାର ପଲ୍ୟୁସନ୍ ହେଇଗଲା, water pollution, noise pollution, soil pollution, ଏ ଚାରିଟା ଭିତରୁ ଗୋଟେ କେନ୍ ପଲ୍ୟୁସନ୍କେ ନେଇକରି ସେ ଏସେ ଦେଇଥିସି। ତ ସପୋଜ ଆମକେ ଦେଇଦେଲା ଏୟାର ପଲ୍ୟୁସନ୍, ଆମକେ ଦେଇଦେଲା ଏୟାର ପଲ୍ୟୁସନ୍। ତ ଏୟାର ପଲ୍ୟୁସନ୍ ନେ ଆମେ କାଣା କରମୁ ଫ୍ରେଣ୍ଡ? ତ ଇଣ୍ଟ୍ରୋଡକ୍ସନ୍ ପାର୍ଟ ନେ ତ ଆମକେ ଲେଖବାକେ ପଡ଼ବା ଏକା କି ପଲ୍ୟୁସନ୍ ଯେନ୍ଟା ଅଛି ସେଟା ଚାର ପ୍ରକାର ଅଛି, ଯେନ୍ତା air pollution, water pollution, noise pollution and soil pollution. ତ ସେ ଭିତରୁ ଏୟାର ପଲ୍ୟୁସନ୍ ଯଦି ଦେଇଛେ କି ଇ ପଏଣ୍ଟକେ ଆମକେ କଭର କରବା ଲାଗି ପଡ଼ବା। ଫାର୍ଷ୍ଟ ହଉଛି ଇଣ୍ଟ୍ରୋଡକ୍ସନ୍, ଡେସ୍କ୍ରିପସନ୍, ଦେନ୍ ଇ ଜାଗାରେ କାଣା ହେବା? ଇ ଜାଗାରେ ଟାଇପ୍ ଅଫ୍ ପଲ୍ୟୁସନ୍ ନାଇଁ ଆସେ। ଇ ଜାଗାରେ ଆମକେ ଟାଇପ୍ ଅଫ୍ ପଲ୍ୟୁସନ୍ ଆମକେ ଲେଖବା ଲାଗି ନାଇଁ ପଡ଼େ। ତ ଟାଇପ୍ ଅଫ୍ ପଲ୍ୟୁସନ୍ ଯେନ୍ଟା ଅଛି ସେଟା ଡେସ୍କ୍ରିପସନ୍ ନେ ଆମେ ବା ତାର ବର୍ଣ୍ଣନା ନେ ଆମେ ତାକେ ଲେଖିଦେମା, ଇଣ୍ଟ୍ରୋଡକ୍ସନ୍ ନେ ବି ଲେଖିଦେମା ଆର୍ ତାକେ ବର୍ଣ୍ଣନା ନେ ବି ଲେଖିଦେମା। ଦେନ୍ ଯେନ୍ ପଏଣ୍ଟ ଆସୁଛେ cause of pollution, effect of pollution, control of pollution, ସେଟା ପୁରା ସେମ୍ ରହବା। ତ ଫ୍ରେଣ୍ଡ, ଏ ସବୁ ଜିନିଷ ଯଦି ଧ୍ୟାନ ନା ରଖିକରି ଆମେ ଏସେ ଲେଖମା, ଏ ସବୁ ହେଡିଂ ଯଦି ଆମେ କଭର କର୍ମା ଆଉ ପଏଣ୍ଟ ଟୁ ପଏଣ୍ଟ ଯଦି ଆମେ ଏସେ ଲେଖମା ବେଲେ ନିହାତି ଭାବରେ ଯିଏ ବି ଖାତା ଚେକ୍ କରିଥିବା ସେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦେବା ଲାଗି ସେ ଟ୍ରାଏ କରବା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.